ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ନ୍ୟାୟ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତରେ ନୂତନ ଭାବେ ଗଠିତ ହୋଇଥିବା ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସରସ୍ୱତୀ ଶିଶୁ ମନ୍ଦିର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମଞ୍ଚର ସଭାପତି ଆଦିତ୍ୟ କୁମାର ଦାସ, ସମ୍ପାଦକ ଉଦୟ କୁମାର ଦେ ଏବଂ ଶଶିଧର ଦ୍ୱିବେଦୀ ଉପସ୍ଥିତ ରହି ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ କି ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ସରକାରୀ କାର୍ଯ୍ୟଗୁଡ଼ିକରେ ମହାଦୁର୍ନୀତି କରାଯାଉଛି। ଏ ବାବଦରେ ସେହି ଗ୍ରାମର 60 ବର୍ଷୀୟ ଶଶିଧର ଦ୍ୱିବେଦୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଥ୍ୟ ଆରଟିଆଇରେ ମାଗିଥିଲେ। କାହିଁକି ଏହି ବ୍ୟକ୍ତି ସରକାରୀ କାର୍ଯ୍ୟାଳୟରୁ ଆରଟିଆଇରେ ତଥ୍ୟ ମାଗିଲେ ବୋଲି ଆକ୍ରୋଶ ରଖି ସେହି ଗ୍ରାମର କିଛି କୁଚକ୍ରୀ ବ୍ୟକ୍ତି ଶ୍ରୀ ଦ୍ୱିବେଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଶ୍ରୀ ଦ୍ୱିବେଦୀଙ୍କୁ ମାଡ଼ ବେଳେ ସ୍ଥାନୀୟ ବ୍ୟବସାୟୀମାନେ ଦେଖିବା ସହିତ ଛଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏ ବାବଦରେ ମଞ୍ଚ ପକ୍ଷରୁ ସ୍ଥାନୀୟ ଦୁର୍ଗାଦେବୀ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯିବା ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଆସିଥିଲେ। ହେଲେ କୌଣସି ପଦକ୍ଷେପ ନେଇନଥିବାରୁ ମଞ୍ଚର କର୍ମକର୍ତ୍ତାମାନେ ପୁନର୍ବାର ରେମୁଣା ଥାନା ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ଥାନା ଅଧିକାରିଣୀ ଏତଲାକାରୀଙ୍କୁ କୁଆଡ଼େ ବ୍ୟବହାର ଠିକ୍ କରିନଥିବା କଥା ସେମାନେ ଅଭିଯୋଗ କରିବା ସହିତ ତଦନ୍ତ ଠିକ୍ ଭାବେ କରିନଥିଲେ ବୋଲି କହିଥିଲେ। ପାଲଟା ଆକ୍ରମଣକାରୀମାନେ ଶ୍ରୀ ଦ୍ୱିବେଦୀଙ୍କ ନାମରେ ଦେଇଥିବା ମିଥ୍ୟା ଏତଲାକୁ ଦାୟର କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଶ୍ରୀ ଦ୍ୱିବେଦୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେମାନେ ଦାବି କରିଥିଲେ। ଏ ବାବଦରେ ରେମୁଣା ଥାନା ଅଧିକାରିଣୀଙ୍କୁ ଆମେ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ ବି ସାକ୍ଷାତ ହୋଇପାରିନଥିଲା।
ଗୁଇଠା ବିଧା ଚାଲିଲା। ସାଙ୍ଗେ ସାଙ୍ଗେ ମୋ ଯେମିତି ଆଖି ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି। ଦୌଡ଼ି ଯାଇକି ତାକୁ ରାସ୍ତାର ପୁରା ସେ କଂକ୍ରିଟ ରୋଡ଼, ଥରେ ତ ଆଜବେଷ୍ଟ ଉପରେ ପଡ଼ିଲା ମାଇଲରେ ଗୁଇଠେ, ସେଠୁ ଉଠି ଦେଇକି ଆଉ ଗୋଟେ ମାଇଲ ଆଉ ଗୁଇଠା ପଡ଼ିଲା ସେ କଂକ୍ରିଟ ରୋଡ଼ ଉପରେ। ମୁଁ ଯାଇକି ତାକୁ ଫେର ଉଠା ଉଠି କରିକି ଯେତେବେଳେ ନେଇ ଆସିନି, ସେତେବେଳେ ମୋତେ ଫେର କହିଲେ, ତମେ କିଏ ଏଇଠି ଆସିକି କରିଛ? ମୋତେ ବି ଦୌଡ଼ି ଆସିଥିଲେ, ତମେ ନୁହଁ, ମୋତେ ହାତ ମାର ତାହେଲେ। ଆଉ ହାତ ନ ମାରିକି ଛାଡ଼ିକି ପଳେଇଲା। ଆମେ ARCS officer ମାଗିଥିଲୁ, ଯେଟା ସେବା ସମବାୟ ସମିତି, ହଁ, ଏବଂ ଏଠି ଏବିଡିଓଙ୍କ ପାଖରେ, ପଞ୍ଚାୟତ ପାଇଁ ଏବିଡିଓଙ୍କ ପାଖରେ ଆମେ ମାଗିଥିଲୁ। ଅଳ୍ପ ବାଟ, ଅଳ୍ପ ରାସ୍ତାକୁ ତାକୁ ଗୋଟେ ରାସ୍ତା ପାଇଁ କରିଛନ୍ତି, କିନ୍ତୁ ତାକୁ ସେଇ ପୋଖରୀକି ଯେଉଁ ତାଳିଛନ୍ତି, ତାକୁ ଏକାଥରେ ଦୁଇଟା ବିଲ୍ କରିଥାନ୍ତେ, ସେଥିପାଇଁ ଆମେ ସେଇଟାକୁ ବି ମାଗି ଦେଇଥିଲୁ।
ମୁଁ ହଠାତ୍ ଦୁର୍ଗାଦେବୀରୁ ଫେରିଲା ବେଳେ ରାତି 9ଟା 40-45 ହେବ, ସେ ବୁଲା, ଆପଣଙ୍କ ଡାକ ନାମ ବୁଲା, ବରଜୁ ଦାସ ମଣ୍ଡା ଦୋକାନ ପାଖରେ ମୋତେ ଡାକିଲେ ଏବଂ ତାଙ୍କ ପାଖରେ କିଛି ସଉଦା ନେଲି। ନେଲାବେଳେ ଛିଡ଼ା ହେଇ ସଉଦା ନେଇକି ହଠାତ୍ ପ୍ରଶାନ୍ତ ମଣ୍ଡଳ ଯାଇ ପହଞ୍ଚିଲେ। ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରି ମୋ ତଣ୍ଟିକି ଧରି ଗୁଇଠା ମାରି ତଳେ ପକାଇଦେଲେ। କହିଲେ, ତୁ ଆରଟିଆଇ ଆକ୍ଟର ମାଗିଛୁ ପଞ୍ଚାୟତର, ଠିକ୍ କରୁଛୁ? ମୁଁ ତ ଆରଟିଆଇ ଆକ୍ଟ କେବଳ ପଞ୍ଚାୟତରେ ମାଗିଛି, ମୋର ଅଧିକାର ମାଗିଛି, ମୁଁ ତୁମ ନାଁରେ କ'ଣ ମାଗିନି, ମୁଁ ଅଫିସରଙ୍କ ନାଁରେ ମାଗିଛି। ତାପରେ ହଠାତ୍ ମୋ ପକେଟରୁ ଟାଣି ଦେଇ 1000 ଟଙ୍କା ଥିଲା, 500 ଟଙ୍କା ଦୁଇଟା ମୋ ପାଖରୁ ଛଡ଼େଇ ନେଇଗଲେ। ତାର ପଛରୁ ସନ୍ତୋଷ କୁମାର ଦେ ଧାଇଁ ଆସି ମୋତେ ମୋ ପଇତାକୁ ଛିଡ଼େଇ ଦେଇ ମୋ ବେକରେ ଗୁଡ଼େଇ ଦେଲେ ଏବଂ ଗୁଇଠା ବିଧା ମାରିଲେ। ମାରି ସାରିଲା ପରେ ମୋତେ ପକାରେ କଚାଡ଼ିଲେ। କଚାଡ଼ିଲା ପରେ ପ୍ରଭାତ କୁମାର ଦ୍ୱିବେଦୀ, ପୁରୁଷୋତ୍ତମ ରାୟ ଆଉ ସନ୍ତୋଷ କୁମାର ଦାସ, ଦାସ ମଙ୍ଗରାଜ, ତିନି ଜଣ ମିଶି ଗୁଇଠା ବିଧା ମାଡ଼ ମାରିଲେ। ମୁଁ ଆଜ୍ଞା ତାଙ୍କ ପ୍ରତି କୌଣସି ପ୍ରତିବାଦ କରିନାହିଁ। ମୁଁ ନ୍ୟାୟ ଚାହୁଁଛି। ଦୁର୍ଗାଦେବୀ ଫାଣ୍ଡିରେ ରାତି 10ଟା 15ରେ ଆଇଏସ୍କୁ ଫୋନ୍, ନା ASI, SI, ASI ଯେଉଁ ଅଛନ୍ତି ତାଙ୍କୁ ଫୋନ୍ କଲି। ମୁଁ ସାର୍, ଏମିତି ଘଟଣା ହେଲା। ନା ତ ମୁଁ ଥାନାରେ ଅଛି, ଆପଣ କାଲି ଏଫଆଇଆର୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତାପରେ ଏଫଆଇଆର୍ ଦିନ 10ଟା ବେଳେ ଲଞ୍ଚ କଲି। ଲଞ୍ଚ କଲା ପରେ ସେ ଆପଣ ମୋତେ ସବୁ କଥା ପଚାରିଲେ। ପଚାରିଲା ପରେ କହିଲେ, ଆପଣ ଯାଆନ୍ତୁନି, ମୁଁ ସାକ୍ଷୀ ଘରକୁ ମୁଁ ଯିବି, ଆପଣମାନେ କେହି ଯିବା ଦରକାର। ମୁଁ ସାକ୍ଷୀ ଯେଉଁମାନଙ୍କ ନାଁ ଦେଇଥିଲି ସେ ଗଲେ, ତାଙ୍କୁ କିଛି ପଚାରିଲେ ନାହିଁ। ଆପଣଙ୍କର ଥାନାରେ ମଧ୍ୟ ପୋଲିସର ଦୁର୍ବ୍ୟବହାର ମୋ ପ୍ରତି ବହୁତ ହେଲା। ସେ କହିଲେ, ଆପଣ ଖାଲି ତାଙ୍କୁ ଗାଳି ଦେଇଛନ୍ତି ବି ନା କୌଣସି କିଛି ପାଟି କରୁଛି, ସେମାନେ ତ ଆପଣ କ'ଣ କରୁଛନ୍ତି, ଆପଣ କାହିଁକି ଏଭଳିଆ କରୁଛନ୍ତି? ମୋତେ ସେ ସନ୍ତୁଷ୍ଟ ନୁହେଁ। ଏଇ ଯେଉଁ କେସ୍ ହେଇଛି ମୋ ଉପରେ ମୁଁ ସନ୍ତୁଷ୍ଟ ନୁହେଁ ଏବଂ ମୁଁ ଚାହୁଁଛି ଗୋଟେ ଭଲ ତଦନ୍ତ ହେଉ, ତଦନ୍ତ ହେଲେ ନ୍ୟାୟ ମିଳୁ। ଯେକୌଣସି ଅଫିସର, ଗୋଟେ ବଡ଼ ଅଫିସର ଆସି ତଦନ୍ତ କରନ୍ତୁ, ସତ୍ୟାସତ୍ୟ ବାହାରୁ। ମୁଁ ଯାଇନି, ଭେଟିବି ତାଙ୍କୁ।
ଯିବେ?
ଆଜ୍ଞା।
ଅଦ୍ୱୈତ କୁମାର ଦାସ, ଏଇ ଯେଉଁ ଦୁର୍ନୀତି ନିବାରଣ ମଞ୍ଚ ଅଛି, ମୁଁ ତା'ର ସଭାପତି ରହିଛି। ଆମର ଏ ଦୁର୍ଗାଦେବୀରେ ଯେଉଁ ପଞ୍ଚାୟତର ଦେଢ଼ ବର୍ଷ ପାଖାପାଖି ତା'ର କାର୍ଯ୍ୟକଳାପ ଭିତରେ ଆମେ କିଛି ଦୁର୍ନୀତିର ଗନ୍ଧ ମାନେ ବାରିପାରିଲୁ, ଯେଉଁଟାକି ଗୋଟେ ଉଦୟପୁର ଅଛି ଗଣ୍ଡଧର ପୋଖରୀ, ସେଥିରେ ଏ ବର୍ଷ କାମ ନ କରାଯାଇକି ମାତ୍ର 2 ଦିନର କାମ ହେଇଥିଲା।
ଜଣେ ତିନି ଚାରି ଜଣ ମାତ୍ର ଉଠେଇଥିଲେ ମାଟି। ସେଠି 1,60,000 ବିଲ୍ ହେଇଛି ବୋଲି ଆମେ ତାକୁ ଜାଣିଲୁ। ଏବଂ ମୋ ବଗିଚା, ଯେଉଁ ମୋ ବଗିଚା ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଯେଉଁ ମୋ ବଗିଚାର ଫେସିଲିଟି ରହିଛି, ସେଥିରେ ମହାଦୁର୍ନୀତି ହେଇଛି। ଏବଂ ଯେଉଁ NRGS କାମ ସବୁ ହେଇଛି ଏଠି ସଡ଼କ, ସେଥିରେ କାମ କରିଥିବା ଲୋକ ଜଣେ ଏବଂ ଅନ୍ୟମାନଙ୍କ ଆକାଉଣ୍ଟକୁ ପଇସା ଆସିଛି। କାମ କରିଛି ଜଣେ, ପଇସା ଆସିଛି ଆକାଉଣ୍ଟକୁ ଅନ୍ୟ ଜଣଙ୍କର। ଏଇଭଳି ଅନେକ ଦୁର୍ନୀତି। ଠିକ୍ ସେଇଭଳି ସେବା ସମବାୟ ସମିତି ଯେଉଁ ଆମର ଅଛି, ସେଠି ମଧ୍ୟ ଅନେକ ଦୁର୍ନୀତି ହେଇଥିବାର ଆମେ ଜାଣିଲୁ। ସେଇଥିପାଇଁ ଆମେ ତାଙ୍କୁ ମାଗିଲୁ ଯେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଲୋନ୍ ନେଇଛନ୍ତି, ସେମାନଙ୍କର ଗ୍ୟାରେଣ୍ଟର, ସେମାନଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟସ୍, ସେସବୁ ବାବଦରେ RTI actor ମାଗିଥିଲୁ। ଏବଂ ଯିଏ ଆମର DO ଅଛନ୍ତି, ତାଙ୍କ ବାବଦରେ, ତାଙ୍କ ପୋଷ୍ଟିଂ ବାବଦର, ତାଙ୍କ ନିଯୁକ୍ତି ବାବଦରେ ଆମେ ତାକୁ ମାଗିଥିଲୁ। ଏଇସବୁ କଥା ମାଗିବା କାରଣରୁ ଗୋଟେ ପ୍ରକାରର ଆମେ ଡିପାର୍ଟମେଣ୍ଟାଲି ମାଗିଥିଲେ ଏବଂ ଡିପାର୍ଟମେଣ୍ଟାଲି ମାଗିବା ଦ୍ୱାରା ମଧ୍ୟ ଯେଉଁ ତାଙ୍କର ସରକାରୀ ଅଧିକାରୀମାନେ ମଧ୍ୟ ଆମ ସହିତ କଥାବାର୍ତ୍ତା ଅନ୍ୟମାନଙ୍କ ମାଧ୍ୟମରେ କି ଆଜ୍ଞା ଦେଖନ୍ତୁ, RTI actor ମାଗିଲା ପରେ ଗୋଟେ ଅସୁବିଧାଟେ ହୁଏ, ତେଣୁ ଟିକେ ତାକୁ ବିଚାରକୁ ନିଅନ୍ତୁ, ଇଏ କରନ୍ତୁ, ଏଭଳିଆ କଥା କରିଥିଲେ।
ମାନେ ଡିପାର୍ଟମେଣ୍ଟାଲି ମାଗିଥିଲେ?
ଇଏ ସିନା କରିଥିଲେ, କିନ୍ତୁ ଏଠି କମ୍ପ୍ରମାଇଜ୍ କରିବା ପାଇଁ।
କମ୍ପ୍ରମାଇଜ୍ କରିବା
କିନ୍ତୁ ଆମେ ତାଙ୍କୁ କହିଥିଲୁ, କିନ୍ତୁ କମ୍ପ୍ରମାଇଜ୍ ଆମର GRS ଯିଏ, ସେ ବାରମ୍ବାର ଇଏ କରୁଥିଲେ।
କିଏ କିଏ? ତାଙ୍କର କ'ଣ ସ୍ୱାର୍ଥ ଥିଲା?
ଏଇ NRGS କାମର କିଛି ଘଟଣା ଘଟିଥିବ, ଯେଉଁଟାକି ତାଙ୍କର ଅସୁବିଧା ନିହାତି ହେଇଥିବ। ଆଉ କିନ୍ତୁ ଆମେ ବି କହିଥିଲୁ, ଆମେ କହିଲେ ତଥ୍ୟ ଆମେ ମାଗିଛୁ, ତଥ୍ୟଟା ଆମ ପାଖକୁ ଆସିଯାଉ, କ'ଣ କ'ଣ ହେଇଛି ଆମେ ଟିକେ ଦେଖି ଆଗେ, ଦେଖିଲା ପରେ ଯାଇକି ଯାହା କରିବୁ। କିନ୍ତୁ ଏଠିକାର ଯେଉଁମାନେ କରେଇଥିଲେ, ଯେଉଁମାନଙ୍କ ପ୍ରରୋଚନାରେ ଏ କାମ ସବୁ ହେଉଥିଲା, ସେମାନେ କିନ୍ତୁ ବରଦାସ୍ତ କରିପାରୁନଥିଲେ ଏ ଘଟଣାକୁ। ସେମାନେ ଗୋଟେ ଗ୍ରୁପ୍ ହେଇକରି ପ୍ରତ୍ୟେକ ଦିନ ବସିକିରି ସବୁଦିନେ ସେଇଠୁ କମେଣ୍ଟ କରୁଥିଲେ ଯେ ଆମେ ୟାଙ୍କୁ ଥଣ୍ଡା କରିଦେବୁ, ରକ୍ଷା ଦେବୁନି, ମାରିଦେବୁ, ଅମୁକ କରିବୁ, ଏଇଭଳିଆ କରୁଥିଲେ। ଆମେ କିନ୍ତୁ ଭାବୁଥିଲେ ଯେ ଏ ଘଟଣା ସେମାନେ କହୁଛନ୍ତି କି ସେ ଏମିତି ତାକତ ସିନା କରିଦେବେ ଖାଲି, ଏଇ କଥା ଆମେ ଭାବୁଥିଲୁ। କିନ୍ତୁ ସତକୁ ସତ ଗତ 4 ତାରିଖ ଦିନ ଆମେ ଗୋଟେ ବୈଠକରେ ବସିଥାଉ ଦୁର୍ଗାଦେବୀ ମନ୍ଦିର ଉପରେ କି 9:45 ପାଖାପାଖି ଓହ୍ଲେଇକି ସମସ୍ତେ ଯିଏ ଯେମିତି ଘରକୁ ଆମେ ଗଲୁ। କିନ୍ତୁ ଆମ ଭିତରେ ଜଣେ ଭାଇ, ବିଚରା ବୃଦ୍ଧ ଲୋକ, 60 ବର୍ଷ ବୟସ ହେବ, ଜଣେ ବ୍ରାହ୍ମଣ ଲୋକ, ତାକୁ ପାଇଗଲେ ଏକୁଟିଆ ଏବଂ ସେ ଯୋଜନାବଦ୍ଧ ଭାବରେ ଛକିଥିଲେ ସେଦିନ। ମୁଁ ଆମର ଯେଉଁ ବିରୋଧୀ ଗ୍ରୁପ୍, ଯେଉଁଟା ଶାସକ ଦଳର, ଆଉ ତାଙ୍କ ସହିତ ଅନେକ ଥିଲେ।
କେଉଁମାନେ?
ଏଇମାନେ ହିଁ ସମ୍ମୁଖର, ମାନେ ମୁଁ ତ ଆସିଲା ବେଳକୁ ଠିକ୍ 10ଟା ଖଣ୍ଡେ ଭିତରେ ପ୍ରବଳ ଭାବରେ ପିଟା ଚଲେଇଛନ୍ତି। ଜଣେ ଦୋକାନୀ ଭାଇ, ତାହାରି ଦୋକାନୀ ସେ ବି ଉପସ୍ଥିତ ଅଛନ୍ତି, ସେ କହିବେ ଆପଣଙ୍କୁ, ଆପଣ ନେବେ ତାଙ୍କ ଷ୍ଟେଟମେଣ୍ଟ, ସେ କହିବେ। ପ୍ରବଳ ଭାବରେ ପିଟି ଚାଲିଛନ୍ତି, ଗୋଇଠା ବିଧା ମାରିକିରି ଆଜବେଷ୍ଟ ଉପରକୁ ପକାଇ ଦେଉଛନ୍ତି, ସେଠୁ ଘୋଷାରି ଆଣୁଛନ୍ତି, ପୁଣି ମାରୁଛନ୍ତି ଗୋଇଠା, ଯାଇକି କଂକ୍ରିଟ୍ ଉପରେ ପଡ଼ୁଛନ୍ତି। ଏଇଭଳିଆ ମୁଁ ଯାଇକି ଆଟାପାଟିକି ଦୌଡ଼ି ଯାଇକି ତାଙ୍କୁ ଉଠେଇଲି। ଉଠିଲା ପରେ ମୋତେ ବି କହୁଥାନ୍ତି, କାହିଁକି ତମେ କିଏ ଆସିକି ତାଙ୍କୁ ଇଏ କରିବ ବୋଲି। ମୁଁ କହିଲି ହଉ, ମୋତେ ଦୌଡ଼ି ଆସୁଥିଲେ ପିଟିବା ପାଇଁ, ନୁହେଁ ପିଟ, ଆଉ ହାତ ମାରିଲେନି, ସେମାନେ ପଳେଇ ଚାଲିଗଲେ। ଘଟଣା ହେଉଛି ଆର ପରବର୍ତ୍ତୀ ସମୟରେ କି ଯେତେବେଳେ ଇଏ ପୁଣି ଫାଣ୍ଡି ବାବୁଙ୍କୁ ଫୋନ୍ କରିକି କହିଦେଲେ, ସେତେବେଳେ ଫାଣ୍ଡି ବାବୁ ଥାନାରେ କି ଥାନ୍ତି, ଯେ ଆଜ୍ଞା ଘଟଣା ଏଇଭଳିଆ ଘଟିଛି। ହଉ ଠିକ୍ ଅଛି, ଆପଣ କାଲି ରିପୋର୍ଟ କରନ୍ତୁ। ଫାଣ୍ଡି ବାବୁ ଆମେ ଟିକେ ତାଙ୍କୁ ମାନେ ଆ ପୂର୍ବରୁ 2-3 ଥର ଘଟଣାରେ କି ଆମେ ତାଙ୍କୁ ଟିକେ ଅବିଶ୍ୱାସ କରୁ, କାହିଁକି ସେ ପକ୍ଷପାତିତା କରନ୍ତି, କାହିଁକି ତାଙ୍କ ଆମେ ସବୁ ଶୁଣିବାକୁ ପାଉ ତାଙ୍କ ରୁମ୍ରେ AC ଲଗେଇ ଦେଇଛନ୍ତି ସେଇମାନେ ଯେଉଁମାନେ ଗଣ୍ଡଗୋଳକାରୀ, ତାଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ କରନ୍ତି। ତେଣୁ ସେ ବିଶେଷ କରି ତାଙ୍କ ସାଙ୍ଗରେ ହିଁ ରହିଥାନ୍ତି। ନାଇଁ, ଆମେ ସେଇଥିପାଇଁ ଆମେ କହୁଥିଲୁ ଯେ ଆମେ ଶୁଣିଥିଲୁ ଯେ ଏଇଭଳିଆ ଥରେ ଫାଣ୍ଡିରେ କି ହେଇଥିଲା ପୂର୍ବରୁ, ଯେ ଗୁଡ଼େଇକି ସେମାନେ ପିଟିଥିଲେ ଆମର କିଛି ଭାଇମାନଙ୍କୁ ସେଇ ଫାଣ୍ଡି ଭିତରେ କି, ଯେଉଁଥିପାଇଁ ଏ କେସ୍ ଯାଇଥିଲା IIC ମ୍ୟାଡ଼ାମଙ୍କ ପାଖକୁ।
ପୋଲିସ ଆକ୍ସନ୍ ନେଇନଥିଲେ?
ହଁ, ଆକ୍ସନ୍ ସେଠି ହେଲା ଯେ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ହେଲା ପରେ IIC madam ତାଙ୍କୁ ହିଁ କହିଥିଲେ, ୱାର୍ଣ୍ଣିଂ ଦେଇଥିଲେ। ପରେ ଆମେ ତାଙ୍କୁ ଦେଲୁ, ରିପୋର୍ଟ କଲୁ। ସେ ମନା କରୁଥିଲେ, ଆମେ କହୁଥିଲେ ରିପୋର୍ଟ କରିବାନି। ସେ କହିବାରୁ ଆମେ ବାଧ୍ୟ କଲାରୁ ରିପୋର୍ଟ ସେଠି କଲୁ। ଆମେ ଭାବୁଥିଲୁ IIC madam ପାଖରେ କରିବୁ ବୋଲି। ରିପୋର୍ଟ କଲୁ। ରିପୋର୍ଟ କଲା ପରେ ସେମାନେ ଗଲେ, ଯାଇକରି ତଦନ୍ତ କଲେ, ଯେଉଁ ଯେଉଁ ଜାଗାରେ ହେଇଥିଲା ସେଠି ଯାଇକି ସାକ୍ଷ୍ୟ ଗ୍ରହଣ କଲେ। ଯେଉଁ ଦୋକାନୀଙ୍କର ଭିତରେ ଘଟଣା ଘଟିଥିଲା ସେଠି ସେମାନେ ଠିକ୍ଠାକ୍ ବତେଇଲେ। କିନ୍ତୁ ଦୁର୍ଭାଗ୍ୟ ଯେ IIC ମ୍ୟାଡ଼ାମଙ୍କ ପାଖରେ ଯାଇକି ମୋ ନିଜ ଉପସ୍ଥିତିରେ ବି ଫାଣ୍ଡି ବାବୁ କହିଲେ, ନାଇଁ ଆଜ୍ଞା, ସେଠି ଦୁର୍ଗାଦେବୀ କେହି କିଛି କହିଲେ ନାହିଁ। ଏଇଟା ବଡ଼ ବିଡ଼ମ୍ବନା। ଏଇଟା ଘଟଣା ଘଟିଲା ଏବଂ ତାଙ୍କ ଶାସକ ଦଳର କିଛି ନେତୃବୃନ୍ଦ ଯେହେତୁ ବସି ରହିଲେ, ସେଥିପାଇଁ IIC madam ସେଇ କାରଣରୁ ହଉ ଆମକୁ କିଛି କହିବା ପାଇଁ ଆଉ ଦେଲେ ନାହିଁ।
ଯେ ଖାଲି ଗୋଟିଏ କଥା, କାହିଁକି ପିଟିଲେ, କାହିଁକି ପିଟିଲେ? ଆରେ ପିଟିଲେ ତ ହଁ, ଆମେ ଜାଣୁଛୁ ପିଟିଲେ ବୋଲି। ଖାଲି ପିଟିଲା, ଯିଏ ମାଡ଼ ଖାଇଲା କାହାର ଦୋଷ? କାହିଁକି ପିଟିଲେ? ଏବଂ ନା ତ ଗୋଟେ ଘଟଣା ଥିବ ନା। ଏବେ ଘଟଣାଟା ଏଇଟା କହୁଛେ, ଘଟଣାଟା ଏଇଟା ଆଜ୍ଞା, ନା ନା, ଏଇଟାର ହେବ ନାହିଁ, ଶୁଣିବାର ନାହିଁ କିଛି, ଆଉ ଶୁଣିଲା ନାହିଁ ଆଉ। କାରଣ ତାଙ୍କ ଦ୍ୱାରା ଗୋଟେ ବୋଧେ ଭାବୁଥିଲି ଥିଲା ଯେ ସେ କେମିତି ଗୋଟେ କମ୍ପ୍ରମାଇଜ୍ କରାଇଦେବେ। ଉପରୁ ତାଙ୍କୁ ବୋଧେ ପ୍ରେସର ଥିଲା ଯେ କମ୍ପ୍ରମାଇଜ୍ କରାଯାଉ। ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ପାଇଁ ରାଜି ହେଲୁ ନାହିଁ। ରାଜି ନ ହେବା କାରଣରୁ କେସ୍ ରେଜିଷ୍ଟର ଏବେ କରିଛନ୍ତି, ସେ ପଠାଇ ଦେଇଛନ୍ତି ଆମକୁ।
କ'ଣ ହେଲା?
ଏଫଆଇଆର୍ କପି ବି ଯାଇକି ନେଇ ଆସିଛନ୍ତି। କେସ୍ ରେଜିଷ୍ଟର ହେଇଛି, କାଉଣ୍ଟର ଦେଇଛନ୍ତି, ସେଇଟା ମିଥ୍ୟାରେ ଦେଇଛନ୍ତି। ଆମେ ସେଇ କଥା ତ କହୁଥିଲୁ ଯେ ଆସନ୍ତୁ, ପ୍ରକୃତର ଦୁର୍ଗାଦେବୀରେ ପଚାରିକି ଯାଆନ୍ତୁ ଯେ ସିଏ ତାଙ୍କର ଅଶ୍ଳୀଳ ଭାଷା କରିକି ଗାଳି ଦିଅନ୍ତି, ସୁନା ଚେନ୍ ତାଙ୍କର ଛିଡ଼ି ନେଇଛନ୍ତି, ଏଇଭଳିଆ ଗୋଟେ ଦେଇଛନ୍ତି ୟାଙ୍କୁ। ଏଇ ମିଥ୍ୟା କଥା ଆମେ ଭାବୁଥିଲୁ ଯେ ନ୍ୟାୟର ମିଳିବ। ମାଡ଼ ହେଇଛି, ଲୋକ ଏଇଠି ଦୋକାନୀ ଦେଖିଛନ୍ତି, ଇଏ ହେଉଛି ନିଶ୍ଚିତ କଥା। ଆପଣ ବୁଝିଯାଆନ୍ତୁ, ଆସିକିରି ଦିନ ଯେତେବେଳେ ବି ଆସୁଛନ୍ତି ବୁଲିକି ଯାଆନ୍ତୁ। ନିଶ୍ଚିତ ଭାବରେ ଇଏ ଯେହେତୁ ଘଟଣାଟା ଘଟି ନାହିଁ, ଇଏ କାହା ସୁନା ଚେନ୍ ନେଇନାହାନ୍ତି କି ଇଏ କାହାକୁ ଅଶ୍ଳୀଳ ଭାଷାର ଗାଳିଗୁଲଜ କରିନାହାନ୍ତି, କିନ୍ତୁ ତାଙ୍କୁ କେସ୍ ତାଙ୍କ ଉପରେ କରାଗଲା। ତେଣୁ ନିଶ୍ଚିତ ଭାବରେ ପକ୍ଷପାତିତା।